ସବୁ ପାଣି କଖାରୁ ଆମର ଧୀରେ ଧୀରେ ଏଭଳିଆ ଘଷିଦେବା। ଆକୁ ଆମେ ପାଣି କଖାରୁ ଜୁସ୍ ବନେଇବା। ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମେ ଆଜି ଆପଣଙ୍କ ପାଇଁ ପାଣି କଖାରୁ ଜୁସ୍ ନେଇକି ଆସିଛୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ପ୍ରଣାମ। ଆଜି ଆପଣଙ୍କ ପାଇଁ ଆମେ ଗୋଟେ ନୂଆ ରେସିପି ନେଇକି ଆସିଛୁ ମୀରା ମ୍ୟାଡ଼ାମଙ୍କ ବ୍ଲଗରେ। ପାଣି କଖାରୁର ଜୁସ୍ ବନେଇବା ଆମେ। ପାଣି କଖାରୁ ଜୁସ୍ ଆମ ଦେହ ପାଇଁ ବହୁତ ଭଲ, ଲାଭଦାୟକ। ଇଏ ପାଣି କଖାରୁ ଆମେ କାଟିଲୁ ବର୍ତ୍ତମାନ। ତାର ଏତେ ଫାଇଦା ଅଛି ଯେ ମାନେ ଆପଣ ଜାଣିବେ ଜାଣିବେ ମିରାକିଲ୍ ଗୋଟେ ପରିବା। ଏଟାକୁ ପିଇଲେ ଆମକୁ ବହୁତ ଏନର୍ଜି ମିଳେ, ପ୍ରଥମ କଥା। ଦ୍ୱିତୀୟ, ଏଥିରେ blood pressure, high blood pressure ଯାହାକୁ ହେଇଥିବ, ସେଥିରେ ତାଙ୍କୁ ବ୍ଲଡ଼ ପ୍ରେସର ନର୍ମାଲ କରେ। ତୃତୀୟରେ, ଇଏ ଆମର ଯେଉଁ ଦେହରେ ଯେଉଁ ସବୁ ଟକ୍ସିନ୍ ଯେଉଁ ଜମା ହୋଇଯାଏ, ଟକ୍ସିନ୍ ଗୁଡ଼ାକ ସବୁ ବାହାର କରେ। ତୃତୀୟ, ଆମ ଯେଉଁ ମୁହଁରେ ଯେଉଁ ପିମ୍ପଲ୍ ଗୁଡ଼ା ବାହାରୁଛି, ସେ ପିମ୍ପଲକୁ ବି ଭଲ କରିଦିଏ। ଚତୁର୍ଥ, ଡାଇବେଟିସ୍ ଯାହାକୁ ହେଇଥିବ, ତାଙ୍କ ପାଇଁ ବି ଲାଭଦାୟକ। ଏତେ ଗୁଡ଼ା ଲାଭଦାୟକ, କିନ୍ତୁ ଆମେ କମ୍ ୟୁଜ୍ କରେ। ଏଟାକୁ ଆମେ ସବୁବେଳେ ସକାଳୁ ଆମେ ଡ୍ରିଙ୍କରେ ପିଇବା ଦରକାର। ଆର ମଞ୍ଜି ଗୁଡ଼ା ବାହାର କରିଦେବେ, ନହେଲେ ଆମକୁ ପିତା ଲାଗିବ। ତାର ଉପର ଚୋପା ଛଡ଼େଇ ସାରିଲା ପରେ ମଞ୍ଜି ବାହାର କରିଦେବେ, ତାପରେ ତାକୁ ଜୁସ୍ ବନେଇବା। ତାପରେ ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍, ଆମର ଯେଉଁ ହଜମ କରିବାର ଶକ୍ତି ବି ବଢ଼ାଏ। ଆମେ ଯେଉଁ ସକାଳୁ ଉଠି ଚା କି କଫି ପିଉଛେ, ସିଏ ବି ଆମକୁ ଏନର୍ଜେଟିକ୍ କରୁଛି, କିନ୍ତୁ ତା ଦେହରେ କ'ଣ ହେଉଛି ନା ଆମ ବଡ଼ିକି ହିଟ୍ କରୁଛି। କିନ୍ତୁ ଇଏ ତାର ଅପୋଜିଟ୍ କ'ଣ କରିବ ନା ଆମ ବଡ଼ିକି କୁଲିଂ କରିବ। ଆ ଦେହରେ ଯେଉଁ ସବୁ କୁଲିଂ ପ୍ରପର୍ଟି ଅଛି, ସିଏ ଆମ ବଡ଼ିକି କୁଲିଂ କରିବ, ଯାହାଦ୍ୱାରା କି ଆମ ଶରୀରର ବହୁତ ରୋଗ ଭଲ ହେଇଯିବ। ତା ଦ୍ୱାରା ଆମ ବୋନ୍ ପାଇଁ ବି ଇଏ ବହୁତ ଭଲ, ଆମ ହାଡ଼କୁ ଷ୍ଟ୍ରଙ୍ଗ କରିବ। ଯାହାକୁ ଆସ୍ଥାମା ହେଇଥିବ, ଆସ୍ଥମା ପାଇଁ ବି ଇଏ ବହୁତ ଲାଭଦାୟକ। କିନ୍ତୁ ଯାହାକୁ ଆସ୍ଥମା, ସେମାନେ ଏଥିରେ ମହୁ ନହେଲେ ତା ଦେହରେ ଟିକେ କଳା ମରିଚ ଗୁଣ୍ଡ ପକେଇକିରି ସେବନ କରିବେ, ସେଇଟା ବହୁତ ଭଲ ହେବ ଦେହ ପାଇଁ। ଆଉ ଯେଉଁମାନଙ୍କର ମୋଟାପା, ଯେଉଁମାନେ ଅଧିକା ମୋଟା ହେଇଯାଇଛନ୍ତି, ପେଟ ବାହାରିଛି, ସେମାନଙ୍କ ପାଇଁ ବି ମାନେ ଯାହା କହନ୍ତି ରାମବାଣ ଇଲାଜ। ସେଇଟା ବି ମୋଟାରୁ ବହୁତ କମାଏ, କାହିଁକିନା ଯେଉଁ ଏକ୍ସଟ୍ରା ଯେଉଁ ଆମ ଶରୀରରେ ଯେଉଁ କ୍ୟାଲୋରି ଗୁଡ଼ା ଅଛି, ତାକୁ ବର୍ନ କରିବ ଇଏ। ତାପରେ କ୍ୟାନ୍ସର ଭଳିଆ ରୋଗକୁ ବି କମ୍ କରିବ, ମାନେ ଯେଉଁ କ୍ୟାନ୍ସର ଯେଉଁ ସେଲ୍ ଗୁଡ଼ା ଅଛି, ସେ ସେଲ୍ ଗୁଡ଼ାକୁ କମ୍ କରିବ। ଚତୁର୍ଥରେ ଆମେ ଦେଖିବା ଯେ କିଡ଼ନୀ, ହାର୍ଟ ଅର୍ ବ୍ରେନ୍, ସେ ସବୁ ଗୁଡ଼ାକୁ ପ୍ରାୟତଃ ଭଲ ଲାଗେ। ହାର୍ଟକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଲ୍ପ କରେ। ଏକ୍ସଟ୍ରା ଯେଉଁ ସବୁ ଟକ୍ସିନ୍ ଗୁଡ଼ା ଜମିକି ରହିଛି, ତାକୁ ଡିଟକ୍ସିନ୍ କରିବ, ଡିଟକ୍ସ କରିବ। ଆମେ ସକାଳୁ ଉଠି ଯେଉଁ ବଦ ଅଭ୍ୟାସ ଆମର ଅଛି, ଚାହା ପିଇବା, କଫି ପିଇବା, ସେଗୁଡ଼ାକୁ ଆମେ ଛାଡ଼ିବାକୁ ଚେଷ୍ଟା କରିବା। ନ୍ୟାଚୁରାଲ ଜିନିଷ ପୁରା ମାନେ ପ୍ରାକୃତିକ ଅମୃତ ସାଙ୍ଗରେ ସମାନ କହିଲେ ଚଳିବ। ଦେହ ପାଇଁ ଏଇଟା ବହୁତ ଲାଭଦାୟକ। ତେଣୁ ସମସ୍ତଙ୍କୁ ପିଇବାକୁ ଚେଷ୍ଟା କରିବା। ମଡ଼ର୍ଣ୍ଣ ଯୁଗରେ ଆମେ ଯେଉଁଭଳି ଭାବରେ ଖାଦ୍ୟ ଖାଉଛେ, ଦେହ ପାଇଁ ବହୁତ କ୍ଷତିକାରକ କରୁଛି। ଆଉ ଗୋଟେ କଥା, ଯେଉଁମାନଙ୍କର ପେଟରେ ଅଲସର ବି ହେଇଯାଏ, ସେମାନଙ୍କ ପାଇଁ ବି ବହୁତ ଲାଭଦାୟକ। କାହିଁକିନା ଆମେ ଯେଉଁଭଳି ଭାବରେ ଫାଷ୍ଟଫୁଡ଼ ଖାଉଛେ, ସେ ପାଇଁ ଆମର ଡାଇଜେସନ୍ ସିଷ୍ଟମ୍ ବହୁତ ଖରାପ ହେଇଯାଉଛି। ଚାଲନ୍ତୁ, ବର୍ତ୍ତମାନ ଏତେ ଆପଣ ଲାଭଦାୟକ ଗୁଣ ଜାଣିଲେ, ଏଟାକୁ ଜୁସ୍ କ'ଣ କେମିତି କରିବା। ଏଭଳିଆ ଛୋଟ ଛୋଟ କରି କାଟିଦେବା। ଛୋଟ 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 କାଟିଲା ପରେ ଏଭଳିଆ ଆମେ ତାକୁ ଗୋଟେ ଯାହା କୁହନ୍ତି କଦ୍ଦୁକସ କରିବା, ଗୋଟେ ଛେଲା ଭଳିଆ ରଖିଛେ, ତା ଦେହରେ ତାକୁ ଏମିତି ଘଷିବା, ଘର୍ଷଣ କରିବା। ମ୍ୟାଡ଼ାମ ତାଙ୍କର ଘର୍ଷଣ କ୍ରିୟା ଆରମ୍ଭ କଲେଣି। ଇଏ ଯେମିତି ବଡ଼ି ପଡ଼େ ନା, ସେଇଭଳିଆ ଭାବରେ। ମାନେ ଇଏ ପରିବାଟା ଏତେ ଲାଭଦାୟକ। ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଘରେ ମାନେ ନେଗେଟିଭ ଏନର୍ଜି ପାଇଁ ଏଟାକୁ ବାନ୍ଧନ୍ତି, ମାନେ ଘରେ ପଜିଟିଭ ଏନର୍ଜି ଆସିବ, ମାନେ ନଜର ପଡ଼ିବ ନା, ଯାହାକୁ ଓଡ଼ିଆରେ କହନ୍ତି, ନଜର ନ ଲାଗିବା ପାଇଁ ବହୁତ ଜାଗାରେ ଆପଣମାନେ ଦେଖିଥିବେ ଏଟା ଘର ଆଗରେ ଟଙ୍ଗାଯାଏ। ଏମିତିକି ଆଗରୁ କ'ଣ, ଏବେ ବି ମଧ୍ୟ ଆମର ଯେଉଁ ଦେବୀ ଦେବତା ଠାକୁରାଣୀ ପାଖରେ ବଳି ବି ଦିଆଯାଏ। କାହିଁକିନା ଏଇଟା ମାନେ ଯାହା କହନ୍ତି ଦେବତୁଲ୍ୟ ଫଳ, ମାନେ ଭଗବାନଙ୍କ ପାଇଁ ହିଁ ଏଇଟା ହେଇଛି ଆଉ ଲୋକମାନଙ୍କ ପାଇଁ ହେଇଛି। କିନ୍ତୁ ଆମେ ବର୍ତ୍ତମାନ ଏଟାକୁ ଆଭଏଡ଼ କରୁଛେ, ଖାଉନା। ମଡ଼ର୍ଣ୍ଣ ଟାଇମ୍ରେ, ମଡ଼ର୍ଣ୍ଣ ଯୁଗରେ ଆମେ ଗାଈମାନଙ୍କୁ ଦେଇ ଦେଉଛେ କି ଗାଈ ମଇଁଷିମାନଙ୍କୁ ଦେଇ ଦେଉଛନ୍ତି। ଆମେ ବି ଏଠି ଦେଖୁଛୁ ଲୋକମାନେ ବହୁତ କମ୍ ସେବନ କରୁଛନ୍ତି। ଆମେ ବହୁତ ଖୋଜିଲା ପରେ ଏଇଟା ମିଳିଲା ଆମକୁ, ପାଣି କଖାରୁ ପେଠା, ଯାହାକୁ ପେଠା କହନ୍ତି। ଏଠି ଆଗ୍ରାରେ ବହୁତ ଫେମସ୍। ଯେଉଁ ମିଠାଟା ବନେ ଆଗ୍ରାରେ, ଏଇ ଏଥିରୁ ବନେ, ପାଣି କଖାରୁ ବନେ। ସେଥିପାଇଁ ୟାକୁ ପେଠା ଭାବରେ ଲୋକ ଜାଣିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଲୋକମାନେ ୟାକୁ ପାଣି କଖାରୁ କହନ୍ତି, ଅସଗାର୍ଡ ବି କହନ୍ତି ଏଗୁଡ଼ାକୁ ଇଂଲିଶରେ। କିନ୍ତୁ ପାଣି କଖାରୁ ଆମେ କହିବା, ଯେହେତୁ ଆମେ ଓଡ଼ିଆ ଲୋକ। ଏଗୁଡ଼ାକୁ ସବୁ ଏଇଭଳିଆ ଆମେ ଧୀରେ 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 ପିସ୍ କରି କାଟି ଘଷିଦେବା। ତାପରେ ବିନା ଗ୍ରାଇଣ୍ଡରରେ ଆମେ ଜୁସ୍ କରିବା। ସବୁଠୁ ବଡ଼ କଥା ହେଉଛି ବିନା ଗ୍ରାଇଣ୍ଡରରେ। ବିନା ଗ୍ରାଇଣ୍ଡରରେ କରିବାର ଆଉ ଗୋଟେ ମତଲବ ବି ଅଛି, ଆଉ ଗୋଟେ ତାର ବେନିଫିଟ୍ ବି ଅଛି, ଯେ କି ଇଲେକ୍ଟ୍ରିକାଲ ଜିନିଷ ଆମେ ୟୁଜ୍ କରିବା ନାହିଁ, ଯେଉଁକି ନ୍ୟାଚୁରାଲ ପ୍ରୋସେସରେ ଆଗରୁ ଯେଉଁମାନେ ଧୀରେ ଧୀରେ ଯେଉଁ ପିଉଥିଲେ, ଜୁସ୍ ପିଉଥିଲେ। ଆଉ ଭାବନ୍ତୁ, ଆପଣମାନେ ଭାବନ୍ତୁ, ଯେତେବେଳେ ଗ୍ରାଇଣ୍ଡର ନଥିଲା ଲୋକମାନେ କ'ଣ କେମିତି ଜୁସ୍ ପିଉଥିଲେ? କିଛି ତ ଗୋଟେ ଯୋଗାଡ଼ ଥିବ। ଏଇଟା ହେଉଛି ଦେଶୀ ଇଣ୍ଡିଆନ୍ ଯୁଗାଡ଼। ଇଏ ବର୍ତ୍ତମାନ ସବୁ ଏହାକୁ ଧୀରେ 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 କରି ଘଷିଦେବା। ଏଠି ଆମର ସବୁ ପାଣି କଖାରୁ ଆମେ ଯେଉଁ କାଟିକି ରଖିଥିଲେ ପିସ୍ ପିସ୍, ସେଇଟା ବର୍ତ୍ତମାନ ଘଷି ହେଇ ସାରିଲାଣି। ଗୋଟେ ଗୋଟେ ଅଛି, ଆଉ ଗୋଟେ ଅଧେ। ଆମର ବର୍ତ୍ତମାନ ଏଠି ସରିଗଲା ଇଏ ଘଷାଟା। ବର୍ତ୍ତମାନ ଗୋଟେ ଆମେ ସଫା କପଡ଼ା ସାହାଯ୍ୟରେ ତାକୁ ଛାଣିଦେବା, ଚିପୁଡ଼ି ଦେବା। ବହୁତ ସିମ୍ପଲ। ଆପଣ ଦେଖନ୍ତୁ, ଏଥିରେ ବହୁତ ପାଣି ଅଂଶ ଥାଏ, ସେ ପାଇଁ କିଛି ଅସୁବିଧା ନାହିଁ। ତାକୁ ଜୋରସେ ଚିପୁଡ଼ି ଦେବେ, ଆପଣଙ୍କର ପିଓର ଜୁସ୍ ବାହାରିଗଲା। ଆଉ ଦେଖିପାରୁଥିବେ ଆପଣ କେତେ ତା ଦେହରେ ପାଣି ଅଂଶ ଅଛି, ଯେମିତି କଖାରୁ ତରଭୁଜ ସେଇ ଟାଇପ୍ର ପିଓର ଆଜ୍ଞା ଜୁସ୍। ତାକୁ ଗୋଟେ ଆମେ ଗୋଟେ ଗ୍ଲାସକୁ ବର୍ତ୍ତମାନ ବାହାର କରିଦେବା ଆଉ ତାକୁ ଆମେ ପିଇକି ଦେଖିବା। ଏଥିରେ କିଛି ଆଡ଼୍ କରିବା ଦରକାର ନାହିଁ। ଯେତେ ନ୍ୟାଚୁରାଲ ୱେରେ ଆଉ ଯେତେ ଡାଇରେକ୍ଟ ପିଇବେ, କିଛି ଏଥିରେ ମିଶାଇବା ଦରକାର ନାହିଁ। କିଛି ଲୋକ ଲେମ୍ବୁ ବି ମିଶାଇ ଦିଅନ୍ତି ଟେଷ୍ଟ ପାଇଁ, କାଲା ନମକ, ସେଗୁଡ଼ା କିଛି ମିଶାଇବା ଦରକାର ନାହିଁ। ଡାଇରେକ୍ଟ ତାକୁ ସେବନ କରିବା। ତାକୁ ବର୍ତ୍ତମାନ ଆମେ ଗ୍ଲାସରେ ଦେଇଦେବା। ଜୁସ୍ ଆମର ବର୍ତ୍ତମାନ ବନିଯାଇଛି। ମୀରା ମ୍ୟାଡ଼ାମ୍ ତାକୁ ଜୁସ୍କୁ ପିଇବେ। କିନ୍ତୁ ଜୁସ୍ ପିଇବାର ଗୋଟେ ତରିକା ଅଛି। ଢୋକେ ଢୋକେ ଧୀରେ ଧୀରେ ଆପଣମାନେ ପିଇବେ, ନୁହେଁ ଯେ ଏକାଥର ପିଇଦେବେ। ଏକାଥର ପାଣି ଭଳିଆ ପିଇଦେଲେ ତାର କିଛି ଫାଇଦା ଆପଣଙ୍କୁ ମିଳିବନି। ଧୀରେ ଧୀରେ ଗୋଟେ ଗୋଟେ ଢୋକ ପିଇବେ, ବହୁତ ଆପଣଙ୍କ ଶରୀରକୁ ଧୀରେ ଧୀରେ ଯିବ। ଆପଣଙ୍କ ଶରୀର ଯେତେ ବି ସବୁ ଅଳିଆ ଆବର୍ଜନା, ଯେତେ ସବୁ ଖରାପ ଜିନିଷ ଅଛି, ତାକୁ ସବୁ ଡିଟକ୍ସ କରିବ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆପଣଙ୍କ ପାଇଁ ଏଭଳିଆ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।